ହିଂସାକୁ ନେଇ ସଂସଦରେ ଆଜି ମଧ୍ୟ ହଙ୍ଗାମା। ଉଭୟ ଗୃହର କାର୍ଯ୍ୟ ବାଧାପ୍ରାପ୍ତ। ବିରୋଧୀ ସାଂସଦଙ୍କ ପକ୍ଷରୁ ଏକାଧିକ ମୁଲତବୀ ପ୍ରସ୍ତାବ ନୋଟିସ୍। ସେପଟେ ମହିଳା ବିରୋଧୀ ହିଂସାକୁ ନେଇ ଗାନ୍ଧୀମୂର୍ତ୍ତି ତଳେ ଉଭୟ ପକ୍ଷର ଧାରଣା। ରାଜଧାନୀରେ ବ୍ୟାପୁଛି କି ଡେଙ୍ଗୁ? ଖଣ୍ଡଗିରି ଅଞ୍ଚଳରେ ଜଣେ ନାବାଳିକାଙ୍କର ମୃତ୍ୟୁ ଅଭିଯୋଗ ପରେ ସମ୍ପୃକ୍ତ ଘରୋଇ ହସ୍ପିଟାଲକୁ ମଗାଗଲା ରିପୋର୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବର୍ଷ କମିଛି ଡେଙ୍ଗୁ ପଜିଟିଭ ସଂଖ୍ୟା। ଭଦ୍ରକରେ ଚାଞ୍ଚଲ୍ୟ। କୁଶଗଡ଼ିଆ ଗାଁରେ ସନ୍ଦେହଜନକ ଅବସ୍ଥାରେ ମା ସହିତ 5 ବର୍ଷ ପୁଅର ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ହତ୍ୟା ସନ୍ଦେହରେ ସ୍ୱାମୀ ଅଟକ। ଏଣେ ଭୁବନେଶ୍ୱର ବମିଖାଲ ନିକଟରେ ରେଳଧାରଣାରେ ପତି ପତ୍ନୀଙ୍କ ଆତ୍ମହତ୍ୟା ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଲଘୁଚାପ ରୂପ ନେବା ପରେ କାଲିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଚାଷ ପାଇଁ ପାଗ ହେଉଛି ଅନୁକୂଳ। ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ପରିଚୟପତ୍ର ଦେଖାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରୁଛନ୍ତି ପୁରୀ ବାସିନ୍ଦା। ଆଗକୁ ସବୁ ଦ୍ୱାର ଖୋଲିବା ସମ୍ଭାବନା। ସେପଟେ ଖସାପଡ଼ା ନୀତି ପାଇଁ ଆଜି ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ବାରାଣସୀ ଜ୍ଞାନବାପୀ ମସଜିଦରେ ଏଏସ୍ଆଇର ସର୍ଭେ ଉପରେ ସୁପ୍ରିମକୋର୍ଟଙ୍କ ରୋକ। 28 ତାରିଖ ପର୍ଯ୍ୟନ୍ତ ସ୍ଥିତାବସ୍ଥା ରଖିବାକୁ ନିର୍ଦ୍ଦେଶ। ସର୍ଭେ ବିରୋଧରେ ଆଲାହାବାଦ ହାଇକୋର୍ଟକୁ ଯିବା ପାଇଁ ମୁସଲିମ ପକ୍ଷକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ପ୍ରେମ ପାଇଁ ଭାରତ ଛାଡ଼ି ପାକିସ୍ତାନରେ ବିବାହିତ ମହିଳା ଅଞ୍ଜୁ। ଫେସବୁକ୍ ଜରିଆରେ ଗଢ଼ି ଉଠିଥିଲା ପ୍ରେମ। ଭିସା ଆବେଦନ କରି ରାଜସ୍ଥାନରୁ ଖାଇବର ପଖତୁନ। ଅଞ୍ଜୁଙ୍କୁ ପଚରାଉଚରା କରି ଛାଡ଼ିଦେଲା ପାକିସ୍ତାନ ପୋଲିସ।